ଆଣ୍ଠୁଗଣ୍ଠି ବିନ୍ଧା ହେଉ, ଅଣ୍ଟା ବିନ୍ଧା ହେଉ ବା ଅନ୍ୟ କୌଣସି ପ୍ରକାରର ଜଏଣ୍ଟ ପେନ୍ ହେଇଥାଉ, ତାହା ସମ୍ପୂର୍ଣ୍ଣ ଦୂର ହୋଇଯିବ ଏବଂ ଆପଣଙ୍କୁ ବହୁତ ଆରାମ ମିଳିବ। ଆଜିକାଲି ଛୋଟ ବଡ଼ ସମସ୍ତଙ୍କର ମଧ୍ୟରେ ଜଏଣ୍ଟ ପେନ୍ ଭଳି ସମସ୍ୟା ଦେଖିବାକୁ ମିଳୁଅଛି। ଖରାପ ଜୀବନଶୈଳୀ ଏବଂ ଭୁଲ ଖାଦ୍ୟପେୟ ଯୋଗୁଁ ଆପଣଙ୍କୁ ଏମିତି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆଗରୁ ବୃଦ୍ଧ ଲୋକଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳୁଥିଲା, ହେଲେ ଆଜିକାଲି କମ୍ ବୟସର ଲୋକଙ୍କ ଭିତରେ ମଧ୍ୟ ଏହି ସମସ୍ୟା ଦେଖାଗଲାଣି। କାରଣ ଆଜିର ଯୁବପିଢ଼ି ଶାରୀରିକ ପରିଶ୍ରମ ବହୁତ କମ୍ କରୁଛନ୍ତି। ଫଳରେ ଆର୍ଥ୍ରାଇଟିସ୍ ଏବଂ ଗଣ୍ଠିଆ ଭଳି ସମସ୍ୟା ସେମାନେ ଭୋଗିଥାନ୍ତି ଏବଂ ବହୁତ କଷ୍ଟ ପାଇଥାନ୍ତି। ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ ତେଲ ସେୟାର କରିବି, ଯାହାର ପ୍ରୟୋଗ କରି ଆପଣ ନିଜର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ତେଲକୁ ଆପଣ କିପରି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ରସୁଣ। ରସୁଣ ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଖାଇବାର ସ୍ୱାଦ ବଢ଼ାଇବା ସହିତ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାରେ ଯଦି ଆପଣ ରସୁଣର ପ୍ରୟୋଗ କରିବେ, ତେବେ ଆପଣଙ୍କୁ ବହୁତ ଫାଇଦା ମିଳିବ। ଅନେକ ସମୟରେ ଆମ ଶରୀରରେ ପୋଷକ ତତ୍ତ୍ୱର ଅଭାବ କାରଣରୁ ବା କ୍ୟାଲସିୟମର ଅଭାବ କାରଣରୁ ଆର୍ଥ୍ରାଇଟିସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ଏହି ରେମେଡ଼ିକୁ ନିହାତି ଟ୍ରାଏ କରନ୍ତୁ। ପ୍ରଥମେ ଆପଣ ଗୋଟେରୁ ଦୁଇଟା ରସୁଣ ନିଅନ୍ତୁ ଏବଂ ସେଥିରୁ ସମସ୍ତ ରସୁଣ ପାଖୁଡ଼ାର ଚୋପା କାଢ଼ି ଦିଅନ୍ତୁ। ଆଜି ଆମେ ରସୁଣର ପ୍ରୟୋଗ କରି ତେଲ ବନାଇବା। ରସୁଣ କଷ୍ଟ ନିବାରକ ହୋଇଥାଏ। ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଫୁଲାକୁ କମ୍ କରିବା ପାଇଁ ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ଖାସ୍ କରି ହାଡ଼ରେ କଷ୍ଟ ଏବଂ ମାଂସପେଶୀରେ କଷ୍ଟକୁ ଦୂର କରିଥାଏ ରସୁଣ। ଦେଖନ୍ତୁ, ମୁଁ ସମସ୍ତ ରସୁଣ ପାଖୁଡ଼ାରୁ ଚୋପା କାଢ଼ିଦେଲି। ଏହି ତେଲକୁ ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ ସୋରିଷ ତେଲ ବା ଖସା ତେଲ। ଖସା ତେଲ ଆମ ଆଣ୍ଠୁଗଣ୍ଠି ବିନ୍ଧାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। କିନ୍ତୁ ଖସା ତେଲ ସମସ୍ତଙ୍କର ଘରେ ନଥାଏ। ତା ବଦଳରେ ଆପଣ ସୋରିଷ ତେଲର ପ୍ରୟୋଗ ଆପଣ ଏଥିରେ କରିପାରିବେ। ଏମିତିରେ ଆପଣ ଟିଲ୍ ଅଏଲ୍ ବା ଖସା ତେଲ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବା ତେଜରାତି ଦୋକାନରୁ ବହୁତ ସହଜରେ ପାଇଯିବେ। ନହେଲେ ଆପଣ ଶୀତଦିନେ ସୋରିଷ ତେଲରେ ଏହାକୁ ବନାଇ ପାରିବେ। ଏବେ ଏଥିପାଇଁ ଆପଣଙ୍କୁ ତୃତୀୟ ଜିନିଷର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି, ଯାହା ଆପଣଙ୍କୁ ଆପଣଙ୍କର ରୋଷେଇ ଘରୁ କିମ୍ବା କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଜୁଆଣି ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ଫୁଲା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଜୁଆଣିର ସେବନ କରି ଆମେ ଗ୍ୟାସ୍, କନଷ୍ଟିପେସନ୍ ଏବଂ ଏସିଡ଼ିଟି ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାନ୍ତି। ଆଜିର ଏହି ତେଲ ପାଇଁ ଆପଣଙ୍କୁ କେବଳ 1 ଚାମଚ ଜୁଆଣିର ଆବଶ୍ୟକତା ପଡ଼ିବ। ବହୁତ ଥର ଆମ ଆଣ୍ଠୁ ଶୁଖିଯାଏ, ସେଥିରେ ଯଦି ଆମେ ମାଲିସ କରିବା, ତେବେ ତେଲ ଭିତର ପର୍ଯ୍ୟନ୍ତ ପହଞ୍ଚିଥାଏ। 5ରୁ 10 ମିନିଟ୍ ଯଦି ଆପଣ ଏହି ତେଲରେ ଆପଣଙ୍କର ଆଣ୍ଠୁକୁ ମାଲିସ କରିବେ, ତେବେ ଏହି ତେଲ ଆପଣଙ୍କର ଆଣ୍ଠୁ ଭିତର ପର୍ଯ୍ୟନ୍ତ ଯାଇଥାଏ। ଏହାର ମସାଜ କରିବାକୁ ପଡ଼ିବ। ଆପଣ କେବଳ ଲଗେଇଦେଲେ ହେବ ନାହିଁ। ଏହାର କଣ୍ଟିନ୍ୟୁ କିଛି ଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ମାଂସପେଶୀ ବଥା ସମ୍ପୂର୍ଣ୍ଣ ଭଲ ହୋଇଯିବ। ଥରେ ଏହାକୁ ଲଗାଇବା ଦ୍ୱାରା ଆପଣଙ୍କୁ ବିଶେଷ କିଛି ଲାଭ ହେବ ନାହିଁ। ସେଥିପାଇଁ ଆପଣ ଏହି ତେଲକୁ କିଛି ଦିନ ନିହାତି ମାଲିସ କରନ୍ତୁ। ପ୍ରଥମେ ଆମେ ସୋରିଷ ତେଲ ନେଲେ ଏବଂ ସେଥିରେ 1 ଚାମଚ ଜୁଆଣି ପକାଇଲେ। ଏବେ ଆମେ ସେଥିରେ ରସୁଣକୁ ପକାଇଦେଲେ। ଆପଣ ଚାହିଁଲେ ଏହାକୁ ଅଧିକ ବନେଇ ମଧ୍ୟ ଷ୍ଟୋର କରି ରଖିପାରିବେ। ଏବେ ଆପଣ ଏହି ତେଲକୁ ଗ୍ୟାସରେ ବସେଇ ଫୁଟାନ୍ତୁ। ଏହା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବ। ଏହା ସହିତ ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଅଛି, ତେବେ କିଛି କଥାର ଆପଣ ଧ୍ୟାନ ରଖନ୍ତୁ। ଫ୍ରିଜ୍ର ଥଣ୍ଡା ପାଣି ପିଅନ୍ତୁ ନାହିଁ, ଖଟା ଫଳ ଖାଆନ୍ତୁ ନାହିଁ, ସାଥିରେ ଆଚାର ଏବଂ ଦହି ମଧ୍ୟ ଖାଆନ୍ତୁ ନାହିଁ। ଏହାଛଡ଼ା ପ୍ରତିଦିନ ରାତିରେ 1 ଗ୍ଲାସ୍ କ୍ଷୀରରେ ଶୁଣ୍ଠି ପାଉଡ଼ର 1/4 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଲବଙ୍ଗ 3ଟି, ଗୋଲମରିଚ 5ଟି ଏବଂ ଅଳ୍ପ ଗୁଡ଼ ବା ମିଶ୍ରି ପକାଇ ଫୁଟାନ୍ତୁ। ଯଦି ଡାଇବେଟିସ୍ ଅଛି, ତାହେଲେ ମିଠା ମିଶାନ୍ତୁ ନାହିଁ। 5 ମିନିଟ୍ ସେହି କ୍ଷୀରକୁ ଫୁଟାନ୍ତୁ ଏବଂ ତାହାକୁ ଛାଣି ରାତିରେ ଶୋଇବା ପୂର୍ବରୁ ଉଷୁମ ଉଷୁମ ତାହାକୁ ପିଅନ୍ତୁ। ଦେଖିବେ, ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟାରୁ ବହୁତ ଆରାମ ମିଳିବ। ଏବେ ଦେଖନ୍ତୁ, ଆମର ଏହି ତେଲ ବନି ପ୍ରସ୍ତୁତ। ହାଲକା ବ୍ରାଉନ୍ କଲର୍ ହେଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ରାତି ସାରା ଏମିତି ରହିବାକୁ ଦିଅନ୍ତୁ, ଯେମିତି ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଏହି ତେଲ ମଧ୍ୟକୁ ଆସିଯିବ। ତାପରେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ଦିଅନ୍ତୁ। ସକାଳୁ ଯେବେ ଆପଣ ଗାଧୋଇ ଆସୁଛନ୍ତି, ତାପରେ ଏହି ତେଲକୁ ମାରି ଛାଡ଼ି ଦିଅନ୍ତୁ, ଯେମିତି ଏହା ଦିନସାରା ଆପଣଙ୍କର ଶରୀରରେ ଲାଗି ରହିବ। ଯେଉଁ ଜାଗାରେ ଆପଣଙ୍କର ଶରୀରରେ କଷ୍ଟ ହେଉଅଛି, ସେହି ଜାଗାରେ ଆପଣ ଏହାକୁ ଲଗାନ୍ତୁ। ଏହାକୁ ଆପଣ ରାତିରେ ମଧ୍ୟ ଲଗାଇ ଶୋଇପାରିବେ। ରାତିରେ ଯେବେ ଆପଣ ଏହି ତେଲକୁ ଲଗାଇବେ, ତେବେ ଆପଣ ଏହାକୁ ହାଲକା ଗରମ କରିନେବେ। ଏହି ତେଲକୁ ଆପଣଙ୍କର ଜଏଣ୍ଟ ପେନ୍ ଭଳି ଜାଗାରେ ମାଲିସ କରିବା ସହିତ ସକାଳୁ 10 ମିନିଟ୍ ନିହାତି ଖରାରେ ବସନ୍ତୁ। ସୂର୍ଯ୍ୟକିରଣରେ ବସିବା ଦ୍ୱାରା ଆମ ଶରୀରରେ ନ୍ୟାଚୁରାଲ ଉପାୟରେ ଭିଟାମିନ୍ ଡିର ନିର୍ମାଣ ହୋଇଥାଏ, ଯାହା ଆମର ହାଡ଼ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଖରାରେ ବସି ମଧ୍ୟ ଆପଣ ଏହି ତେଲକୁ ଲଗାଇ ପାରିବେ। ଦେଖିବେ, ଆପଣଙ୍କୁ ବହୁତ ଆରାମ ମିଳିବ ଏବଂ ତା ସହିତ ଆପଣଙ୍କର ହାଡ଼ ମଧ୍ୟ ମଜବୁତ ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।